132 ସ୍କୁଲ ପିଲାଙ୍କ ପାଠ ପଢ଼ା ପାଇଁ କାହାରି ନାହିଁ ଚିନ୍ତା। ସ୍କୁଲ ଯିବା ପାଇଁ ରାସ୍ତା ସାଜିଛି ବାଧକ। ପିଲାଏ ଘରୁ ଆସୁଛନ୍ତି ସାଇକେଲରେ, ହେଲେ ସ୍କୁଲରେ ପହଞ୍ଚୁଛନ୍ତି ଖାଲି ପାଦରେ। ରାସ୍ତା ଏମିତି ଯେ ପିଲାଙ୍କୁ ସାଇକେଲ ବୋହୁନି, ପିଲା ସାଇକେଲକୁ ବୋହୁଛନ୍ତି। ଦିନରେ ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ, ହେଲେ ଫେରୁଛନ୍ତି ରାତିରେ। ବିଧାୟକ ବ୍ୟୋମକେଶ ରାୟଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା।
ପିଲା ଛାଡ଼ି ସ୍କୁଲ ଛୁଟି ହେବା ସମୟରେ ଯେଉଁ ବର୍ଷା ହେଉଛି, ପିଲା ରାତିରେ ବି ପହଞ୍ଚି ଯାଉଛି ଯାଇକି। କେତେବେଳେ ହେଉଛି ପିଲା ବି ଘରେ ପହଞ୍ଚି ନଥିବ, କାହା ଘରେ ଥିବ, ଗାର୍ଡ଼ିଆନ୍ ମାନେ ଫୋନ୍ କରନ୍ତି।
ଏ ଦୃଶ୍ୟ ଆପଣଙ୍କୁ ଫ୍ୟୁଜ୍ କରୁଥିବ ନିଶ୍ଚୟ। ସ୍କୁଲ ଯିବା ପାଇଁ ନିତି ଏମିତି କସରତ କରିବାକୁ ପଡୁଛି। ନଜର ପକାନ୍ତୁ ଏଇ ଦୁଇଟି ଚିତ୍ର ଉପରେ। ଗୋଟିଏରେ ସ୍କୁଲ ପିଲାଏ ସାଇକେଲ ସବୁ ରାସ୍ତା କଡ଼ରେ ରଖିଛନ୍ତି, ଅନ୍ୟଟିରେ ପିଲାଏ ସାଇକେଲ କାନ୍ଧେଇ ସ୍କୁଲରୁ ଫେରୁଛନ୍ତି। କାରଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ପ୍ରତିଦିନ ସ୍କୁଲ ପିଲାମାନେ ଘରୁ ସାଇକେଲ ନେଇ ଆସନ୍ତି, ଆଉ ରାସ୍ତା କଡ଼ରେ ସାଇକେଲ ସବୁ ରଖିଦେଇ 1 କିଲୋମିଟରରୁ ଉର୍ଦ୍ଧ୍ୱ ହେବ କଚ୍ଚା ରାସ୍ତାରେ ଚାଲି ଚାଲି ସ୍କୁଲ ଯାଆନ୍ତି। କେବେ କେବେ ଯଦି ଶୁଖିଲା ପାଗ ଦେଖି ସାଇକେଲ ଚଳେଇ ସ୍କୁଲ ଯାଇଥାନ୍ତି, ତେବେ ବର୍ଷା ହେଲେ ଏମିତି କାଦୁଅ ସଡ଼ସଡ଼ ରାସ୍ତାରେ ସାଇକେଲକୁ କାନ୍ଧୋଇ ଛୋଟ ଛୋଟ ପିଲାମାନେ ଏମିତି ଫେରନ୍ତି। ଦେଖନ୍ତୁ ଏ ଚିତ୍ରକୁ। ନିକଟରେ ଯାଇଛି ସ୍ୱାଧୀନତା ଦିବସ। କିପରି କାଦୁଅ ପଚପଚରେ ଛାତ୍ରଛାତ୍ରୀଙ୍କ ଠାରୁ ଶିକ୍ଷକ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି।
ଆମେ ଘରୁ ସାଇକେଲ ନେଇକି ଆସିଛୁ। ଆମ ସ୍କୁଲ ପାଇଁ ମାଟି ରାସ୍ତା ପାଇଁ ଆମେ ଏଠି ସାଇକେଲ ଆଉ ଚପଲ ରଖିଦେଇକି ଯାଉଛୁ। ପୁଣି ସ୍କୁଲରୁ ପାଠ ପଢ଼ିକି ଆସିବା ବେଳେ 4ଟା ବେଳେ ପୁଣି ମାଟି ରାସ୍ତାରେ ଆସିକି ଏଇଠି ସାଇକେଲ ଆଉ ଚପଲ ନେଇକି ପୁଣି ଘରକୁ ଯାଉଛୁ। ଆମ ସ୍କୁଲ ପାଇଁ ରାସ୍ତା ନାହିଁ ବୋଲି ଆମେ କାଦୁଅରେ, ବର୍ଷା ହେଲେ କାଦୁଅରେ ଭିଜି ଭିଜି ସ୍କୁଲ ଯାଉ। ଯେଉଁଦିନ ବେଶୀ ଭିଜିଯାଏ, ସେଇଦିନ ଘରକୁ ପୁଣି ଫେରିକି ପଳାଉ। ଆଉ କାଦୁଅରେ କଚାଡ଼ି ହେରିକା ହେଲେ ଆମେ ଘରକୁ ପଳାଉ। ବର୍ଷା ଦିନେ ଅଧେ ପିଲା ସ୍କୁଲ ବି ଆସୁନାହାନ୍ତି, ଆଉ ସାର୍ମାନେ ବି ଗାଡ଼ି ନେଇକି ଆସୁଛନ୍ତି, ଅଧା ରାସ୍ତାରେ ରଖିଦେଇକି ସାର୍ମାନେ ବି ଯାଉଛନ୍ତି। ସେଥିପାଇଁ ମୋର ସରକାରକୁ ନିବେଦନ, ଆମ ସ୍କୁଲ ପାଇଁ ଗୋଟେ ରାସ୍ତା ଦିଆଯାଉ।
ତ ଆମ ଏଇ କାଦୁଅ ରାସ୍ତା ପାଇଁ ଆମେ ଠିକ୍ସେ ଯାଇ ବି ପାରୁନୁ। ତ ଆମେ ବେଶୀ ଘରେ ରହିଯାଉଛୁ ଏଇ କାଦୁଅ ରାସ୍ତାରେ। ତ ସବୁ ପିଲା ବି ଏମିତି ଯାଇପାରୁନାହାନ୍ତି ବର୍ଷା ବେଳେ, ତ ସାର୍ ବି ଯାଇପାରୁନାହାନ୍ତି। ତ ଏଠୁ ଆମେ ସାଇକେଲ ରଖି ସବୁବେଳେ ଚାଲି ଚାଲି ଯାଉଛୁ। ତ ରାତିରେ ବି ଘରକୁ ଯାଉଛୁ ଏମିତି। ପ୍ରଥମରୁ ଅଷ୍ଟମ ଯାଏ ତ ସେମାନେ ବି ଭଲ ପଢ଼ିପାରିବେ। ଆମେ ପଳେଇଲେ ଆମେ କ'ଣ ଏମିତି ରାସ୍ତା ନେଇକି ଯିବୁ? ତ ଆମେ ପଳେଇଲେ ସେମାନେ ବି ଭଲ ପଢ଼ିବେ, ସବୁବେଳେ ଯିବେ। ତ ସ୍କୁଲଟା ରାସ୍ତା ହେବା ଦରକାର।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଳଦିଆ ପଞ୍ଚାୟତର ହରିଶପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀରେ ମୋଟ 132ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ସ୍କୁଲକୁ ନାହିଁ ଖଣ୍ଡେ ପକ୍କା ରାସ୍ତା। ଖରାଦିନ ଛାଡ଼ିଲେ ବର୍ଷା 4 ମାସ ପାଠ ପଢ଼ିବା ପାଇଁ ଏହି ପିଲାଙ୍କୁ ନାକେ ଦମ୍ ହେବାକୁ ପଡ଼େ। କାଦୁଅ ସଡ଼ସଡ଼ ରାସ୍ତାରେ 1 କିଲୋମିଟର ରାସ୍ତା ଚାଲି ଚାଲି ସ୍କୁଲ ଆସନ୍ତି। କେହି କେହି ସ୍କୁଲ ବି ଆସନ୍ତି ନାହିଁ। ସ୍କୁଲ ଆସୁ ଆସୁ ଯଦି କେହି କାଦୁଅରେ ପଡ଼ିଗଲା, ସେ ସ୍କୁଲ ନ ଆସି ଘରକୁ ଫେରିଯାଏ। ଖାଲି ସ୍କୁଲ ପିଲା ନୁହେଁ, ସେଠି ବସବାସ କରୁଥିବା ଲୋକେ ବି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ଆସିଲେ ନେତା ଆସନ୍ତି, ଏଥର ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବୁ। କିନ୍ତୁ ନିର୍ବାଚନ ପରେ ସେସବୁ କଥାରେ ରହିଯାଏ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପକ୍କା ରାସ୍ତା ଖଣ୍ଡେ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଏବେ ଆମର ବୟସ ହେଉଛି 52 ବର୍ଷ। ଏବେ ବି ରାସ୍ତା ପାଇଁ କାନ୍ଦୁଛି, ରାସ୍ତା ହେଉନି। 25 ବର୍ଷ ସରକାର ଗଲା, ବିଜେଡ଼ି ସରକାର, ଏ ରାସ୍ତା କରୁନି କାହିଁକି ସାର୍? ଏତିକି ମୋର ଅନୁରୋଧ ସାର୍। ମୋ ପୁଅ ଗୋଟେ କ୍ଲାସ୍ 4ରେ ପାଠ ପଢ଼ୁଛି, ସେ ବି କି ନା ଆଜି ଯିବାନି, କାଦୁଅ ଘୋଷୁରି ଯାଇକି ଖସିକି ପଡ଼ୁଛି, ଘରେ ହାଜିର ହେଉଛି। ଏଇ 20 ବର୍ଷ ହେଲା ଏ ରାସ୍ତା ପାଇଁ ଚାଲିଛି, ତଥାପି ଭାଇରେ ରାସ୍ତାଘାଟ ନାହିଁ କାହିଁକି? କ'ଣ ଅସୁବିଧା ହେଇଛି? ଏ ଓଡ଼ିଶା ସରକାର କ'ଣ ଦେଇନି? କାହିଁ ରାସ୍ତାଘାଟ ହେଉନି କାହିଁକି? କେଉଁଥିପାଇଁ ହେଉନି?
ରାସ୍ତା ହେଇଯିବ କହୁଛି, ଭୋଟ ହେବା ଯେତେବେଳେ ଭୋଟ ହେବ ସେତେବେଳେ କହୁଛି ହଁ ରାସ୍ତା ହେଇଯିବ, ଭୋଟ ଗଲା ପରେ ଆଉ ନାଁ ଧରୁନି।
ସରକାରଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଗୋପବନ୍ଧୁ ସଡ଼କ ଯୋଜନା, ସିସି ରୋଡ ଆଦି ଯୋଜନାରେ ରାସ୍ତା ନିର୍ମାଣ କରିବାର ଆବଶ୍ୟକତା ବ୍ୟବସ୍ଥା ରହିଛି। ହେଲେ ଏହି ରାସ୍ତା କାହିଁକି ହୋଇପାରୁନାହିଁ, ଆମେ ସ୍ଥାନୀୟ ବିଡିଓଙ୍କୁ ପଚାରିଥିଲୁ। ସେ କହିଛନ୍ତି ପଦକ୍ଷେପ ନିଆଯିବ।
ସରକାରଙ୍କର ଏ ରାସ୍ତା ପ୍ରତି ଅବଦାନ ଆଜି ପର୍ଯ୍ୟନ୍ତ କିଛି ହେଇପାରି ନାହିଁ।
ତ ପିଲାମାନେ ବି ବହୁତ ଛୋଟ ଛୋଟ କୁନି କୁନି ପିଲା ବହୁତ କଷ୍ଟରେ ବିଦ୍ୟାଳୟକୁ ଆସନ୍ତି। କିଏ ବି ଉଦା ମୁଦା କାଦ ମାଦ ହେଇକରି ବହୁତ ଅବସ୍ଥାରେ, ହୀନସ୍ତା ଅବସ୍ଥାରେ ସବୁ ଆସନ୍ତି। ତେଣୁ ସରକାରଙ୍କୁ ନିବେଦନ କରାହେଉଛି, ଯଦି ରାସ୍ତା ଟିକେ କରନ୍ତେ, ପିଲାମାନେ ଠିକ୍ ସୁରକ୍ଷିତ ଭାବରେ ବିଦ୍ୟାଳୟକୁ ଆସିପାରିବେ, ଶିକ୍ଷକମାନେ ବି ଆସିପାରିବେ। ଆମର ଏଟା ପ୍ରଥମରୁ ଅଷ୍ଟମ ଯାଏଁ ଅଛି। ପିଲା ଆସୁନ ଆଡ଼ମିସନ୍ ବର୍ତ୍ତମାନ ହେଇଛନ୍ତି। ଟୋଟାଲ୍ ପିଲା ଆମର ବର୍ତ୍ତମାନ 132 ପିଲା।
କାଦୁଅର ଯାଉଛନ୍ତି ପିଲା ସାଇକେଲ କାନ୍ଧେଇକି।
ଆମେ ଡିସେମ୍ବର ମାସରେ ସେଟା, ମାନେ ଅକ୍ଟୋବର ପରେ ସେଟାକୁ ଆମେ ଆଲାଉ କରିବୁ କାମ କରିବା ପାଇଁ। ହଁ, ସେଟା ଏନ୍ଆରଜିଏସ୍ ଆମେ କରିବୁ ଆଉ ତାକୁ ତୁରନ୍ତ ଡିସେମ୍ବର ସୁଦ୍ଧା ସାରିବୁ।
ଏତେ ବଡ ରାସ୍ତା ସାର୍ ମନରେଗାରେ ହେଇପାରିବ କଣ ସାର୍?
ହଁ, ଯେତିକି ଯେତିକି କରି କରିକି ଯିବୁ ଆଉ।
ଏବେ ଦେଖିବାର କଥା, ହରିଶପୁର ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ କେବେ ପାଉଛନ୍ତି କାଦୁଅ ରାସ୍ତାରୁ ମୁକ୍ତି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।